ବାବୁ କହିଲେ, ଡାକ୍ତର ବାବୁ କହିଲେ, ତୋ ଭାଉଜ ଜୀବନରେ କେବେ ମା ହୋଇପାରିବନି।
ମିଛ କହୁଛ ତମେ, ମିଛ କହୁଛ। ଏଇ ସତ କହିଲ, ତମେ ମିଛ କହୁଛ ନା? ଏଇ ଡାକ୍ତର ବାବୁ ସବୁ ରିପୋର୍ଟ ଦେଖିସାରିଲା ପରେ ଏକଥା କେମିତି କହିନଥିବ? ମୋ ସ୍ତ୍ରୀ ନାଁରେ ତମେ ଏତେ ବଡ଼ ମିଛ କଥା କେମିତି କହିପାର? ଆରେ, କେମିତି କହିପାର ତମେ?
ମିଛ କାହିଁକି କହିବି ସୌଦାମିନୀ, ମିଛ କାହିଁକି କହିବି? କୌଣସି କାରଣବଶତଃ ତମର ଗର୍ଭାଶୟଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହା ଫଳରେ ତମେ ଜୀବନରେ କେବେ ମା ହୋଇପାରିବନି।
ଏସବୁ କଣ ହେଇଗଲା ଭାଇ? ଏସବୁ କଣ ହେଇଗଲା? କେତେ ଆଶା ଭରସା ଥିଲା, ଏ ଘରକୁ ଗୋଟେ ମୁନା ଆସିବ ଆଉ ତା କୁଆଁ କୁଆଁ ଡାକରେ ଏ ଘର ଅଗଣାଟା କମ୍ପି ଉଠିବ। ହେଲେ ଏସବୁ କଣ ହେଇଗଲା ଭାଇ? ଏସବୁ କଣ ହେଇଗଲା?
ହେ ଶୁଭ୍ର,
ସ୍ୱପ୍ନଟା ସରିବା ଆଗରୁ ରାତିଟା ପାହିଗଲା।
ଭାଇ, ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିବାର ମାନେଟା କଣ ଭାଇ? ଆମେ ତ ଜୀବନରେ କାହାର କିଛି କ୍ଷତି କରିନୁ, ତାହେଲେ ଭଗବାନ କାହିଁକି ଆମକୁ ଏତେ କଷ୍ଟ? ସତରେ କଣ ମୋ ଜୀବନରେ କେବେ ହେଲେ ମା ହେଇପାରିବିନି? ତମେ ଏତେ ନୀରବ ହେଇ ଛିଡ଼ା ହେଇଛ କାହିଁକି? ଏଇ, ମୁଁ କଣ ସତରେ କେବେ ହେଲେ ମା ଡାକ ଶୁଣିପାରିବିନି?
ତମେ କିଛି ମତେ ପଚାରନି।
ଯଦି ସବୁଦିନ ପାଇଁ ନଷ୍ଟ ହେଇଯାଏ?
ଓହୋ, ବନ୍ଦ କର। ତମେ ସବୁ କହିବ, ହେଲେ ମୋ ଭାଉଜଙ୍କ ଆଖି ଦିଟା ନଷ୍ଟ ହେଇଯିବା କଥା କେବେ କହିବନି।
ହେଲା ବାବା, ହେଲା, ମୋର ଭୁଲ ହେଇଯାଇଛି, ଆଉ କେବେ ବି କହିବିନି। ସରି ମାଇ ସୁଇଟ୍ ଡାର୍ଲିଂ।
ଆଉ ଏଟା ସରି କୁହନି ମ।